ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ରବିବାର ଖେଳାଯାଇଥିବା ଦଶମ ମ୍ୟାଚ୍ରେ ଓଡ଼ିଶା ଏଫ୍ସି ତାର ପଏଣ୍ଟ ଖାତା ଖୋଲିଛି। ଦଳ ଏଠାକାର ତିଲକ ମଇଦାନଠାରେ ଖେଳିଥିବା ତାର ଦ୍ୱିତୀୟ ମ୍ୟାଚ୍ରେ ଜାମସେଦପୁର ଏଫ୍ସିକୁ ଭେଟିଥିଲା ବେଳେ ଉଭୟ ଦଳ ଦୁଇଟି ଲେଖାଏଁ ଗୋଲ୍ ଦେଇଥିବାରୁ ଏହା ବିନା ଫଇସଲାରେ ଶେଷ ହୋଇଛି। ଏଥିସହ ଉଭୟ ଦଳ ଗୋଟିଏ ଲେଖାଏଁ ପଏଣ୍ଟ ପାଇଛନ୍ତି। ଉଭୟ ଦଳର ପଏଣ୍ଟ ସଂଖ୍ୟା 1 ଥିଲେ ହେଁ ଉନ୍ନତ ଗୋଲ ବ୍ୟବଧାନ ଆଧାରରେ ଜାମସେଦପୁର ପଏଣ୍ଟ ଟେବୁଲର ଅଷ୍ଟମ ଓ ଓଏଫ୍ସି ନବମ ସ୍ଥାନରେ ରହିଛନ୍ତି। ମ୍ୟାଚ୍ରେ ଦୁଇ ଦଳର ଦୁଇ ଜଣ ଷ୍ଟ୍ରାଇକରଙ୍କ ଦବଦବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଜାମସେଦପୁର ଏଫ୍ସିର ନେର୍ଜିସ୍ ଭାଲସିକ୍ସଙ୍କ ପ୍ରଥମାର୍ଦ୍ଧରେ ପ୍ରାଧାନ୍ୟ ବିସ୍ତାର କରି ଦଳକୁ 2-0ରେ ଆଗୁଆ କରାଇଥିଲା ବେଳେ ଦ୍ୱିତୀୟାର୍ଦ୍ଧରେ ଓଏଫ୍ସି ପକ୍ଷରୁ ଡିଏଗୋ ମୋରିସିଓ ଦୁଇଟି ଯାକ ଗୋଲ ସୁଝାଇ ଦେଇ ଓଏଫ୍ସିକୁ ପ୍ରଥମ ପଏଣ୍ଟ ଦେଇଥିଲେ। ଦଶମ ମିନିଟ୍ରେ ଓଇନ୍ କଲିଙ୍କ ଜାମସେଦପୁର ଟିମ୍ ଖେଳାଳିମାନେ ଦଳକୁ ଅଗ୍ରଣୀ କରାଇଥିଲେ। ଭାଲସିକ୍ସଙ୍କ ସଟ୍କୁ ଓଏଫ୍ସି ଗୋଲକିପର କମଲଜିତ ସିଂ ଧରିବାରେ ବିଫଳ ହେବାରୁ ଜାମସେଦପୁର 1-0ରେ ଆଗୁଆ ରହିଥିଲା। ଓଡ଼ିଶା ଡିଫେଣ୍ଡର ଗୌରବ ବୋରାଙ୍କ ହାତରେ ବଲ୍ ବାଜିବାରୁ ରେଫରି ପ୍ରତୀକ ମଣ୍ଡଳ ଜାମସେଦପୁରକୁ ପେନାଲ୍ଟି କିକ୍ ଦେଇଥିଲେ। ଏହି ପେନାଲ୍ଟିରୁ ଭାଲସିକ୍ସ ଗୋଲ ଅର୍ଜନ କରିଥିଲେ। ଏହାପରେ ଉଭୟ ଦଳର ଖେଳାଳିମାନେ ବଲ୍କୁ ନିଜ ନିୟନ୍ତ୍ରଣରେ ରଖିବାକୁ ଉଦ୍ୟମ କରିଥିଲେ ହେଁ ଏଥିରେ ଜାମସେଦପୁର ସକ୍ଷମ ହୋଇଥିଲା। 27ତମ ମିନିଟ୍ରେ ଭାଲସିକ୍ସ ତାଙ୍କର ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ଏହା ଚଳିତ ପ୍ରତିଯୋଗିତାରେ ତାଙ୍କର ତୃତୀୟ ଗୋଲ ଥିଲା। ଓଏଫ୍ସି ଡିଫେଣ୍ଡରମାନଙ୍କ ବିଫଳତାର ସୁଯୋଗ ନେଇ ଭାଲସିକ୍ସ ଉକ୍ତ ଗୋଲଟିକୁ ସ୍କୋର କରିଥିଲେ। ପ୍ରଥମାର୍ଦ୍ଧ ଖେଳର ଶେଷ ଭାଗରେ ଓଡ଼ିଆ ଡିଫେଣ୍ଡର ଶୁଭମ ଷଡ଼ଙ୍ଗୀ ଗୋଲ ଦେବାରେ ସୁଯୋଗ ପାଇଥିଲେ ହେଁ ଭାଲସିକ୍ସ ତାହାକୁ ବିଫଳ କରିଦେଇଥିଲେ। ଦ୍ୱିତୀୟାର୍ଦ୍ଧରେ ଓଏଫ୍ସି ଖେଳାଳିମାନେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲେ। ଷ୍ଟ୍ରାଇକର ମାନୁଏଲ ଓନୁ ଦୁଇଟି ସୁଯୋଗ ସୃଷ୍ଟି କରିଥିଲେ। 53 ମିନିଟ୍ରେ ଏହି ସ୍ପେନୀୟ ଖେଳାଳିଙ୍କ ସଟ୍ ଗୋଲପୋଷ୍ଟ ବାହାରକୁ ଚାଲିଯାଇଥିଲା। ସେହିପରି 60ତମ ମିନିଟ୍ରେ ତାଙ୍କ ଆକର୍ଷଣ ଢଙ୍ଗର ସଟ୍କୁ ଜାମସେଦପୁର ଗୋଲକିପର ଟିପି ରେନିସ୍ ଗୋଲପୋଷ୍ଟ ଉପରେ ଦେଇ ବଲ୍କୁ ବାହାରକୁ ପଠାଇ ଦେଇଥିଲେ। 74ତମ ମିନିଟ୍ରେ ରେନିସ୍ ପେନାଲ୍ଟି ଏରିଆ ବାହାରେ ବଲ୍କୁ ହାତରେ ଧରିଥିବା ଅଭିଯୋଗ ହେବାରୁ ବଦଳ ଖେଳାଳି ମୋରିସିଓ ଫ୍ରିକିକ୍ ମାରିଥିଲେ। ତାଙ୍କ ସଟ୍ ଜାମସେଦପୁର ଗୋଲ ପୋଷ୍ଟରେ ବାଜି ତାଙ୍କ ପାଖକୁ ପୁଣି ଥରେ ଯାଇଥିଲା। ଏଥର ବଲ୍କୁ ମୋରିସିଓ ସିଧାସଳଖ ଗୋଲ ପୋଷ୍ଟ ଭିତରେ ପ୍ରବେଶ କରାଇ ସ୍ଥିତିକୁ 1-2ରେ ପହଞ୍ଚାଇଥିଲେ। 10 ଜଣରେ ଖେଳୁଥିବା ଜାମସେଦପୁର ଅବଶିଷ୍ଟ ସମୟରେ କୌଣସି ଗୋଲ ବରଣ କରିନଥିଲେ ହେଁ ଇଞ୍ଜୁରି ଟାଇମ୍ରେ ଅର୍ଥାତ୍ 93ତମ ମିନିଟ୍ରେ ବ୍ରାଜିଲ ଖେଳାଳି ମୋରିସିଓ ଏକ ଚମତ୍କାର ସଟ୍ ମାଧ୍ୟମରେ ସ୍ଥିତିକୁ ବରାବର କରିବାରେ ସକ୍ଷମ ହୋଇଥିଲେ। ଏଥିସହ ସେ ଓଏଫ୍ସିକୁ ଲଗାତାର ଭାବେ ଦ୍ୱିତୀୟ ପରାଜୟ ବରଣ କରିବାରୁ ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।